ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତାରା ତାରିଣୀ ସିରିଏଲ ଅଭିନେତ୍ରୀ ତନୁଜା ଖୁଡ଼ିଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତ ଫ୍ରେଣ୍ଡସ୍, ଆଜି ଆମେମାନେ ଏ ଭିଡ଼ିଓରେ ଦେଖିବା କି ଲକଡାଉନରେ ଘରେ ରହି ତାରା ତାରିଣୀ ସିରିଏଲ ଅଭିନେତ୍ରୀ ତନୁଜା ନିଜ ଭେଣେଇଙ୍କ ଜନ୍ମଦିନ କିପରି ଭାବେ ପାଳନ କରିଛନ୍ତି। ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତାରାତାରିଣୀ ସିରିଏଲ ଅଭିନେତ୍ରୀ ତନୁଜା ଖୁଡ଼ିଙ୍କୁ ବେଶ ଭଲ ଭାବରେ ଜାଣିଥିବେ, କିନ୍ତୁ ବର୍ତ୍ତମାନ ତାରାତାରିଣୀ ସିରିଏଲଟି ସରିଯାଇଛି। ତାରାତାରିଣୀ ସିରିଏଲ ବଦଳରେ ତାରିଣୀ ଆଖିରେ ତାରା ସିରିଏଲଟି ପ୍ରସାରିତ ହେଉଅଛି। ଏଥିରେ ମଧ୍ୟ ତନୁଜା ଖୁଡ଼ି ଅଭିନୟ କରୁଛନ୍ତି। ତନୁଜାଙ୍କର ପ୍ରକୃତ ନାମ ହେଉଛି ରଞ୍ଜିତା ପାଣିଗ୍ରାହୀ, ଯିଏକି ରଜ କୁଇନ୍ର ୱିନର ହୋଇ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ରଖିଥିଲେ। ରଜ କୁଇନ୍ର ୱିନର ହେଲା ପରେ ସେ ତାରାତାରିଣୀ ସିରିଏଲରେ ନଜର ଆସିଛନ୍ତି। ଏମିତିକି ଅନେକ ସିରିଏଲ ଆଉ ଫିଲ୍ମରେ ମଧ୍ୟ ଅଭିନୟ କରିବେ ବୋଲି କହିଛନ୍ତି। ଲକଡାଉନରେ ତନୁଜା ଖୁଡ଼ି ଘରେ ଅଛନ୍ତି ଏବଂ ତାଙ୍କ ଭେଣେଇଙ୍କ ଜନ୍ମଦିନକୁ ଖୁବ୍ ଧୁମଧାମର ସହ ପାଳନ କରିଛନ୍ତି। ଘରେ ନିଜ ହାତରେ କେକ୍ ବନେଇ ତାଙ୍କ ଭେଣେଇଙ୍କ ଜନ୍ମଦିନକୁ ପାଳନ କରିଛନ୍ତି। ତାଙ୍କ ଭେଣେଇଙ୍କ ଜନ୍ମଦିନରେ କେବଳ ତାଙ୍କ ପରିବାର ଲୋକଙ୍କ ସହ ପାଳନ କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ତନୁଜା ଖୁଡ଼ି କେମିତି ଲାଗନ୍ତି ବା ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।